ଜନସେବାର ଯଥାର୍ଥତା କ'ଣ? ମାଟିମାର ବିକାଶ କେମିତି ହେବ? ସମସ୍ୟାରୁ ଉଦ୍ଧାରି କିଏ ହେବ ତ୍ରାଣକର୍ତ୍ତା? ଗାଁ ଭୋଟ ବେଳେ ଏମିତି ଅନେକ ପ୍ରଶ୍ନ ଭୋଟରଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କରୁଛି। ନୂଆ ମୁଖିଆ ବାଛିବାକୁ ଆରମ୍ଭ ହୋଇଯାଇଛି କସରତ। ପ୍ରାର୍ଥୀପତ୍ର ଦାଖଲ ଚାଲିଥିବା ବେଳେ ଗାଁ ଲୋକେ ଖୋଜୁଛନ୍ତି ଭଲ ମଣିଷ। ଏହାରି ମଧ୍ୟରେ କିଛି ରାଜନୀତିରୁ ନିଜକୁ ଦୂରରେ ଥିବା କିଛି ନିଆରା ପେସାଧାରୀ ବି ଏଥର କରୁଛନ୍ତି ଭାଗ୍ୟ ପରୀକ୍ଷା। ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ବଡ଼ ଝିଅ ଡାକ୍ତର ଲିପିକା ମାଝୀ ଭୁବନେଶ୍ୱରରେ ଏକ କ୍ଲିନିକ୍ରେ ଲୋକଙ୍କ ଦେହପା ଦେଖୁଥିଲେ। ଏବେ ଗାଁର କମାଣ ସମ୍ଭାଳିବାକୁ ହୋଇଛନ୍ତି ଆଗଭର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରି ରାଜନୀତି ଦରିଆକୁ ଦେଇଛନ୍ତି ଲମ୍ଫ।
ରାଜନୀତି ତ ମୋର ଛୋଟବେଳଠୁ ଇଚ୍ଛା ଥିଲା। ଯେହେତୁ ମୋତେ ମୌକା ମିଳିଛି ଆଗରୁ, ତ ସେଥିପାଇଁ ମୁଁ ପଛେଇବାକୁ ଚାହୁଁନଥିଲି। ରାଜନୀତିରେ ଯଦି ଆମେ ଲୋକଙ୍କୁ ଏଇ ମାନେ ସ୍ୱାସ୍ଥ୍ୟ ସେବା ବି ଦେଇପାରିବା, ଦେନ୍ ତାଠୁ ଆଉ ଭଲ ଜିନିଷ କ'ଣ ହେଇପାରିବ?
ଅସ୍ତରଙ୍ଗର ଶୁଭସ୍ମିତା ସାହୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଦେଶ ନିର୍ମାଣର କୌଶଳ ଶିଖିଥିଲେ। ଏବେ ସାଉଁଟିଥିବା ଅନୁଭୂତି ଲଗାଇବେ ଗାଁର ନିର୍ମାଣରେ। କଂଗ୍ରେସ ଦଳରୁ ଅସ୍ତରଙ୍ଗ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଯାଜପୁର ଜିଲ୍ଲା ଜୋନ୍ 13ର କମାଣ ସମ୍ଭାଳିବାକୁ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି 23 ବର୍ଷୀୟା ସ୍ମୃତିରେଖା ବେହେରା। ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଥିବା ଏହି ଯୁବ ପ୍ରତିଭା ଏବେ ରାଜନୀତିରେ ପ୍ରତିନିଧିତ୍ୱ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ପାଠ ତ ନିଶ୍ଚିନ୍ତ ରୂପେ ପଢ଼ୁଛି, କିନ୍ତୁ ସେଇ ପାଠଟା ଯଦି ମୁଁ ଲୋକମାନଙ୍କ ସେବାରେ ନ ଲଗେଇ ପାରିଲି, ତାହେଲେ ମୋ ପାଠ ପଢ଼ାଟା ବୃଥାରେ ପଳେଇବ। ଜିତିବା ହାରିବା ତ ଭଗବାନଙ୍କ ହାତରେ, ସେଟା ମୁଁ କହିପାରିବିନି, କିନ୍ତୁ ଏତିକି ଲୋକମାନଙ୍କ ଆମ 1 ନମ୍ବର ଜୋନ୍ରୁ ମୁଁ ଲୋକଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା କାମନା କରୁଅଛି।
ମୋ ଜାଣିବାରେ ମୁଁ ବୋଧେ ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତ ନିହାତି ଭାବରେ ଲୋକମାନଙ୍କ ପାଇଁ କାମ କରିବି। ଧର୍ମଶାଳା ନୁହଁ, 13 ନମ୍ବର ଜୋନ୍ ନୁହଁ, ସାରା ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବି, ଯେହେତୁ ମୁଁ ସର୍ବକନିଷ୍ଠ।
କେବଳ ଉଚ୍ଚଶିକ୍ଷିତ କିମ୍ବା ଯୁବ ପ୍ରତିଭା ନୁହେଁ, ବରଂ କିଛି ପୂର୍ବତନ ବିଧାୟକ ଓ ବରିଷ୍ଠ ନେତୃତ୍ୱ ବି ପଞ୍ଚାୟତ ଭୋଟରେ କରିବାକୁ ଯାଉଛନ୍ତି ଭାଗ୍ୟ ପରୀକ୍ଷା। ସୁନ୍ଦରଗଡ଼ ରଘୁନାଥପାଲିର ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀଙ୍କୁ ବିଶ୍ରା ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛି ବିଜେଡି। ପୂର୍ବରୁ ଜନସେବାକୁ ଜୀବନର ମନ୍ତ୍ର ଭାବେ ପାଳିଥିବା ହାଲୁ ଏବେ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝିବେ। ଚାଷୀ, ମୂଲିଆ, ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା ବି ସାଜିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। କୋରାପୁଟ ନାରାୟଣପାଟଣା ଜୋନ୍ରୁ ନାମାଙ୍କନ ଭରିଛନ୍ତି ନାଚିକା। ନାଚିକାଙ୍କ ପୁଅ ରବୀନ୍ଦ୍ର ନାଚିକା ବି ଲୋକସଭା ପାଇଁ ଆଗେଇ ଆସିଛନ୍ତି।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ଆଜି ମୋତେ ଜିଲ୍ଲା ପରିଷଦ ବିଶ୍ରା କର କ୍ୟାଣ୍ଡିଡେଟ୍ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଆଉ ଯାହା ସେ ଆଦେଶ କରିବେ, ଯେଉଁ ତାଙ୍କର ସ୍ୱଚ୍ଛ ନିର୍ମଳ ମନୋଭାବ ନେଇକରି ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ସବୁ ଆମେ ଲୋକମାନଙ୍କୁ କହିବୁ।
ଆମର ଜାତି ଜନଜାତି ପେସା ଆଇନଟା ଲାଗୁ ହଉ, ସେଟା ହେଉଛି ମୁଖ୍ୟ ଆମର ମୁଦ୍ଦା। ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧା ପେନସନ୍, ଯେଉଁ ବିଧବା, ଏ ପାଇଁ ବୟସ୍କ ଲୋକମାନେ ପାଇପାରୁନାହାନ୍ତି, ବ୍ୟାଙ୍କକୁ ଯାଇପାରୁନାହାନ୍ତି, ତାଙ୍କର ପାଖରେ ଆକାଉଣ୍ଟ ନାହିଁ, ଫୋନ୍ ମଧ୍ୟ ନାହିଁ। ଏମିତି ହେଇକରି ପଇସା ଲୋକ ମଧ୍ୟ ପାଇପାରୁନାହାନ୍ତି। ସେଟା ହାତରେ ଦିଆଯାଉ।
ଗୋଟିଏ ପଟେ ପୁରୁଖା ନେତା, ନୂଆ ଚେହେରା, ଯୁବ ପ୍ରତିଭା, ଅନ୍ୟପଟେ ଅଭିଜ୍ଞତା, ଅନୁଭୂତି ଓ ଭରସା। ଏଥର କାହାକୁ ବାଛିବେ ଭୋଟର? ନୂଆ ଚେହେରା ଓ ପୁରୁଣା ନେତାଙ୍କ ମଧ୍ୟରେ ଏଥର ଘମାଘୋଟ ହେବ ପଞ୍ଚାୟତ vote. Bureau report, Nandighosh TV.